ଆଜି ଅଗଷ୍ଟ 15, ଅଗଷ୍ଟ ମାସ ସ୍ୱାଧୀନ ଦିବସ ସ୍କୁଲରେ ହେଉଛି ଆଜି ପାଳନ। ଏଟାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବାକୁ ଭିଡ଼ିଓ କରୁଛି। ଆମର ଏ ବିରିପୁର ସ୍କୁଲ।
ଆମର ଗ୍ରାମରେ ଆସୁଥିବା ତଥା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଆଉ ଆନ୍ତରିକ ପ୍ରଣାମ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରଖି ଆଜିର ପତାକା ଉତ୍ତୋଳନ କାର୍ଯ୍ୟ, ଆଜିର ଦିବସରେ ଯାହା ପ୍ରଯୁଜ୍ୟ ସେପରି ଆଲୋଚନା ପତାକା ଉତ୍ତୋଳନ ପରେ ଆମେ ପ୍ରାରମ୍ଭ କରିବା। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଧୈର୍ଯ୍ୟ ଧରି ଛିଡ଼ା ହେବ। ବର୍ତ୍ତମାନ ଆମର ସଭାପତି ମହାଶୟଙ୍କ ହସ୍ତରେ ପତାକା ଉତ୍ତୋଳନ ଦୌଡ଼ି ଲାଗିଛି। ବର୍ତ୍ତମାନ ଉତ୍ତୋଳନ କଲେ। ବର୍ତ୍ତମାନ ଏଠାରେ ଜାତୀୟ ସଙ୍ଗୀତ ଗାନ ଚାଲିଛି। ସମସ୍ତେ ଖୁସିରେ ଅଛନ୍ତି। ଆହୁରି ଜୋରରେ ଗାଅ। ଭାରତ।
ଚନ୍ଦ୍ର ବୋଷ କି, ରବୀନ୍ଦ୍ରନାଥ ଟାଗୋର କି, ରବୀନ୍ଦ୍ରନାଥ ଟାଗୋର କି, ରବୀନ୍ଦ୍ରନାଥ ଟାଗୋର କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ମଧୁସୂଦନ ଦାସ କି, ମଧୁସୂଦନ ଦାସ କି, ଶହୀଦ ଲକ୍ଷ୍ମଣ ନାୟକ କି, ଶହୀଦ ଲକ୍ଷ୍ମଣ ନାୟକ କି, ଶହୀଦ ଲକ୍ଷ୍ମଣ ନାୟକ କି, ବିରସା ମୁଣ୍ଡା କି, ବିରସା ମୁଣ୍ଡା କି, ବିରସା ମୁଣ୍ଡା କି। ବର୍ତ୍ତମାନ ଜାତୀୟ ଗାନ ସଙ୍ଗୀତ ସମାଧାନ ମଧ୍ୟ ହେଲା। ବର୍ତ୍ତମାନ ଅନୁରୋଧ କରିବା ଆମର ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ମୁଁ ଅନୁରୋଧ କରିବି ଆମର ସମସ୍ତ ବନ୍ଧୁମାନଙ୍କୁ, ଦୟାକରି ଧୈର୍ଯ୍ୟ ଧରି ରହିବେ। ତା ଛଡ଼ା ଯେଉଁମାନେ ବାହାରେ ଅଛନ୍ତି ମା ଭଉଣୀମାନେ, ସେମାନେ ଭିତରେ ଆସି ଅଳ୍ପ ସମୟ ସ୍ୱାଧୀନତା ଦିବସ ପର୍ବରେ ଆପଣମାନଙ୍କ ଆଗରେ।
ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଗୁରୁଜନ, ଗ୍ରାମରୁ ଆସିଥିବା ସମସ୍ତ ମୋର ଗୁରୁତୁଲ୍ୟ ପିତାମାତା, ସମସ୍ତ ସହପାଠୀ ଭାଇ ଓ ଭଉଣୀ, ଆଜିର ଜାତୀୟ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି କି ଏହି ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ଆମ ଭାରତ ମାତା ପରାଧୀନରୁ ସ୍ୱାଧୀନ ଲାଭ କରିଥିଲା। ବିଗତ 1857 ମସିହା ଠାରୁ ଭାରତକୁ ସ୍ୱାଧୀନ କରିବା ପାଇଁ ଆମ ଦେଶର ବୀରପୁତ୍ରମାନେ ବ୍ରିଟିଶମାନଙ୍କ ସହ ଲଢ଼େଇ କରି 1947 ମସିହା ଅଗଷ୍ଟ 15 ତାରିଖରେ ଦେଶବାସୀଙ୍କୁ ପରାଧୀନରୁ ମୁକ୍ତି ମିଳିଲା। ସର୍ବପ୍ରଥମେ ମଙ୍ଗଳାର ଜଣେ ମଙ୍ଗଳ ପାଣ୍ଡେ ନାମକ ବ୍ୟକ୍ତି ବ୍ରିଟିଶ ସରକାରଙ୍କ ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେଠାରୁ ସାରା ଭାରତରେ ଏହି ଅତ୍ୟାଚାରୀ ଇଂରେଜମାନଙ୍କୁ ହଟାଇବା ପାଇଁ ବିଭିନ୍ନ ପ୍ରକାରର ଆନ୍ଦୋଳନ ଦୀର୍ଘ ବର୍ଷ ଧରି ଚାଲିଲା। ଏହି ଆନ୍ଦୋଳନର ମୁଖ୍ୟ ଭାବେ ଗାନ୍ଧିଜୀ ପରାମର୍ଶରେ ଦେଶର ପ୍ରତ୍ୟେକ କୋଣର ପ୍ରତିଶୋଧର ପରାମର୍ଶରେ ଦେଶର ପ୍ରତ୍ୟେକ କୋଣର ପ୍ରତିଶୋଧର ନିଆଁ ଜଳି ଉଠିଲା। ଭାରତ କେତେ ଯେ ବୀର ଶହୀଦ ହେଲେ, ଏହାର କୌଣସି ହିସାବ ନାହିଁ। ଗାନ୍ଧିଜୀଙ୍କ ସହ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ତାନ୍ତ୍ୟା ଟୋପେ, ଲାଲା ଲାଜପତ ରାୟ ଏଭଳି ଅନେକ ବୀର, ବିରସା ମୁଣ୍ଡା, ଲକ୍ଷ୍ମଣ ନାୟକ ସମସ୍ତ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ଏବଂ ପରିଶେଷରେ ଆଜିର ଦିନରେ ଦେଶ ସ୍ୱାଧୀନ ପାଇଁ ଭାରତରେ ଅନେକ ଉତ୍ସବ ପାଳନ କରାଯାଏ। ଦେଶର ପ୍ରତ୍ୟେକ ସ୍ଥାନରେ କୋଣ ଅନୁକୋଣେ ସବୁ ଅଫିସ, ସବୁ ସଂଗଠନ ଆଜିର ଦିନରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇ ଦେଶର ମାତୃଭୂମିକୁ ସମ୍ମାନ ଜଣାଇଥାନ୍ତି। ଯେମିତି ଆଜି ଆମେ ଏକାଠି ହୋଇ ଗୁଣଗାନ ବନ୍ଦେ ମାତରମ୍ ଗାଇ ଏକତାକୁ ଆଗେଇ ନେଉଛୁ। ଆଜିର ଉତ୍ସବ ମୋ ବକ୍ତବ୍ୟରେ ତ୍ରୁଟି ଥିଲେ ସମସ୍ତଙ୍କୁ କ୍ଷମା ଯାଚନା କରି ମୋ ବକ୍ତବ୍ୟ ଏଇଠି ସମାପ୍ତ କରୁଛି। ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ ବନ୍ଦେ। ଯାହା ହଉ, ଏହି ଅନୁଷ୍ଠାନର ଛାତ୍ର ମାଙ୍ଗୁରାମଗଣ